ନାମଫଳକକୁ ନେଇ ଖୋର୍ଦ୍ଧା ଓସ୍ତପୁର ଓ କୋଟପଲ୍ଲା ଗାଁ ମଧ୍ୟରେ ଗଣ୍ଡଗୋଳ ପ୍ରସଙ୍ଗ। ବିଏନ୍ଏସ୍ର ଧାରା 163 ଲାଗୁ ପରେ ପରିସ୍ଥିତି ଶାନ୍ତ। ପୋଲିସର ପଇଁତରା, ସ୍କୁଲ ଦୋକାନ ବଜାର ବନ୍ଦ। ଗତକାଲି ଦୋକାନ ବଜାର ଭାଙ୍ଗିବା ସହ ପରିସ୍ଥିତି ଥିଲା ଅଶାନ୍ତ। ଉପଜିଲ୍ଲାପାଳ, ଏସ୍ଡିପିଓ, 5ଟି ଥାନାର ଅଧିକାରୀ କରିଥିଲେ ସ୍ଥିତି ଅନୁଧ୍ୟାନ। କାମାକ୍ଷାନଗର ତୁମୁସିଙ୍ଗା ଥାନା କନ୍ତିଓ କୋଟଣୀ ଗାଁରେ ଓଲଟିଲା ଘରୋଇ ବସ୍। ଜଗନ୍ନାଥ ନାମକ ବସ୍ ପରଜଙ୍ଗରୁ ଯାଉଥିଲା ଭୁବନେଶ୍ୱର। 50 ଯାତ୍ରୀଙ୍କ ମଧ୍ୟରୁ 20 ଗୁରୁତର ଆହତଙ୍କୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି। ସେପଟେ ବୌଦ୍ଧ ଏନ୍ଏଚ୍ 57 ବାଉଁଶୁଣୀ ଗଜରାଜପୁର ନିକଟରେ ବସ୍ ଧକ୍କାରେ ଦୁଇ ବୁଲେଟ୍ ଆରୋହୀଙ୍କ ମୃତ୍ୟୁ। ବାଣିଜ୍ୟ ପ୍ରସଙ୍ଗରେ ଭାରତ ସହ ଆଉ ହେବ ନାହିଁ ଆଲୋଚନା। ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ଦେଲେ ସୂଚନା। ଅତିରିକ୍ତ 25% ଟାରିଫ ଲାଗୁ ପରଠାରୁ ତିକ୍ତ ହୋଇଛି ସମ୍ପର୍କ। ସେପଟେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ କଥା ହେଲେ ବ୍ରାଜିଲ ରାଷ୍ଟ୍ରପତି ସିଲଭା। ଆମେରିକାର ଟାରିଫ ନୀତି ଓ ପରବର୍ତ୍ତୀ ସ୍ଥିତି ସମ୍ପର୍କରେ କଥାବାର୍ତ୍ତା। କେଉଁଝର ଯୋଡ଼ା ଥାନା କଣ୍ଡରା ସାପ୍ତାହିକ ହାଟରେ ବ୍ୟବସାୟୀଙ୍କୁ ହତ୍ୟା ଘଟଣା। 6 ଅଭିଯୁକ୍ତଙ୍କୁ ଗିରଫ କଲା ଯୋଡ଼ା ପୋଲିସ। ଗତକାଲି ମୋବାଇଲ କଭର କିଣାକୁ ନେଇ କିଛି ଯୁବକ ମହମ୍ମଦ ସଦାମଙ୍କୁ ଧାରୁଆ ଅସ୍ତ୍ରରେ କରିଥିଲେ ଆକ୍ରମଣ। ଗୁରୁତର ଅବସ୍ଥାରେ ବାସୁଦେବପୁର ଡାକ୍ତରଖାନାରେ ହୋଇଥିଲା ମୃତ୍ୟୁ। ଉତ୍ତରାଖଣ୍ଡ ଉତ୍ତରକାଶୀରେ ରେସ୍କ୍ୟୁ ଅପରେସନ ଜାରି। ବର୍ତ୍ତମାନ ସୁଦ୍ଧା 372 ଉଦ୍ଧାର। ଆହୁରି ଅନେକ ସ୍ଥାନରେ ବିପନ୍ନ ଫସିଥିବା ଆଶଙ୍କା। ହେଲିକପ୍ଟର ନିୟୋଜିତ। ଧ୍ୱସ୍ତ ବିଧ୍ୱସ୍ତ ଧରାଲି ଗ୍ରାମର ଫଟୋ ଉତ୍ତୋଳିତ କଲା ଇସ୍ରୋ। ମୃତଦେହ ଠାବ କରିବା ପାଇଁ ସନ୍ଧାନୀ କୁକୁର ନିୟୋଜିତ। ମହାରାଷ୍ଟ୍ର ଓ କର୍ଣ୍ଣାଟକରେ ଭୋଟ ଚୋରି ପ୍ରସଙ୍ଗ। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ଯୁକ୍ତିକୁ ସମର୍ଥନ କଲେ କଂଗ୍ରେସ ସାଂସଦ ଶଶି ଥରୁର। 2024 ଲୋକସଭା ନିର୍ବାଚନରେ ଦୁଇ ରାଜ୍ୟରେ ବହୁ ସଂଖ୍ୟକ ଭୋଟ ଗଡ଼ବଡ଼ି ନେଇ କରିଥିଲେ ଅଭିଯୋଗ। କହିଲେ, ସମସ୍ତ ଦଳ ଓ ଭୋଟରଙ୍କ ସ୍ୱାର୍ଥକୁ ରାହୁଲଙ୍କ ବୟାନ କରୁଛି ପ୍ରତିଫଳିତ। ନିଶାରେ ଶୋଇପଡ଼ିଲେ ଆମ୍ବୁଲାନ୍ସ ଡ୍ରାଇଭର, ଅଧା ବାଟରେ ଅଟକିଲେ ଗର୍ଭବତୀ। ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ କାନିକିପଦର ଗାଁରୁ ଆସିଲା ଅଭିଯୋଗ। ଚନ୍ଦ୍ରଗିରି ମେଡିକାଲରୁ ବ୍ରହ୍ମପୁର ବଡ଼ ମେଡିକାଲକୁ ନେବାବେଳେ ଚାଳକ ମଦ ପିଇ ଶୋଇପଡ଼ିଥିବା ଅଭିଯୋଗ। ଅନ୍ୟ ଏକ ଗାଡ଼ିରେ ଗଲେ ଗର୍ଭବତୀ।